ଜୟପୁର ରଟାରୀ କ୍ଲବ ପ୍ରାଇଡ ତରଫରୁ ଦ୍ୱିତୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଜୟପୁର ରଟାରୀ କ୍ଲବ ଜୟପୁର ପ୍ରାଇଡ ତରଫରୁ ଆଜି ଦ୍ୱିତୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଶୋକ ମିଶ୍ରଙ୍କ ସଭାପତିତ୍ୱରେ ସ୍ଥାନୀୟ ଶାରଦା ବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସୁରେଶ ପାଣିଗ୍ରାହୀ, ରାମନାଥ ସାହୁ, ରାମହରି ପଣ୍ଡା, ମୁରଲୀ ସାବତ, କାଳୁ ପଣ୍ଡା, ପ୍ରଦୀପ ସାମନ୍ତରାୟ, ପ୍ରଦୀପ ସାହୁ, ଜ୍ୟୋତି ଭୋଇ, ଦିନେଶ ପାତ୍ର, ରତ୍ନାକର ଚୌଧୁରୀ, ସଞ୍ଜୀବ ମିଶ୍ର, ହିତେଶ ଦାସ, ନୂତନ ସଭ୍ୟ ପ୍ରଭାକର ଚୌଧୁରୀ, କେ ବ୍ରହ୍ମା, କିରଣବାଳା ଶତପଥୀ, ଆରତୀ ମିଶ୍ର, ରବି ନାରାୟଣ ନନ୍ଦ ତଥା ମଧୁଛନ୍ଦା ସାବତ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଶେଷରେ ସଭାପତି ଅଶୋକ ମିଶ୍ର ଆଗାମୀ ଦିନରେ ସ୍ୱାସ୍ଥ୍ୟ ତଥା ରକ୍ତଦାନ ଶିବିର ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଗ୍ରହଣ କରିଛନ୍ତି। ରୋଟାରୀ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ରଟାରୀ କ୍ଲବ ଜୟପୁର ପ୍ରାଇଡ ତରଫରୁ ଆଜି ଆମର ଦ୍ୱିତୀୟ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଉଛି। ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ତାଙ୍କ ସହ ମିଶି ଆଜି ଆମେ ଏଇଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଆମେ ଗଛ ଆମେ ଲଗେଇଛୁ। ଆଉ ଆଜିର ଆମେ ଅଁଳା, କୃଷ୍ଣଚୂଡ଼ା, ବାହାଡ଼ା, ଆଉ କରଞ୍ଜ, ଆଉ କ'ଣ, ଚାକୁଣ୍ଡା, ଏଭଳି ବହୁତ ଔଷଧୀୟ ଗଛ ଏହି ପ୍ରାଙ୍ଗଣରେ ଆଜି ଆମେ ଲଗେଇ ପାରିଛୁ।
ଚାକୁଣ୍ଡା।
ଆଉ ଏଇ ବୃକ୍ଷରୋପଣ ଆମେ ଦ୍ୱିତୀୟ ଥର ପାଇଁ ଏ ସଫଳତା ସହ ଆମ କ୍ଲବ ତରଫରୁ ଆମ କ୍ଲବ ମେମ୍ବରଙ୍କ ସହାୟତାରେ ଆମେ କରିବାରେ ସକ୍ଷମ ହେଇଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏଭଳି ସ୍ଥାନରେ ବୃକ୍ଷରୋପଣ କରିବୁ, ଯାହାକି ସର୍ବସାଧାରଣ ଏବଂ ଲୋକଙ୍କୁ ଯେମିତି ସୁବିଧା ହେବ ଏବଂ ତା'ର ରକ୍ଷଣାବେକ୍ଷଣ ମଧ୍ୟ ସେମାନେ କରିପାରିବେ। ଏଇଭଳିଆ ରୋଟାରୀ କ୍ଲବ ତରଫରୁ ବହୁତ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଆଯିବ।